ବଢୁଛି ଗରିବ ପରିବାରଙ୍କ ସଂଖ୍ୟା। ପାରିବାରିକ ମାସିକ ଖର୍ଚ୍ଚ ଜାତୀୟ ହାରଠୁ ଖରାପ। ପାରିବାରିକ ମାସିକ ଖର୍ଚ୍ଚରେ ଓଡ଼ିଶା ତଳଆଡୁ 3 ନମ୍ବର। ଖୋଲିଲା 25 ବର୍ଷ ସରକାରର ମିଛ ବିକାଶର ପୋଲ୍। ହାଉସହୋଲ୍ଡ କଞ୍ଜମ୍ପସନ ଏକ୍ସପେଣ୍ଡିଚର ସର୍ଭେରୁ ଆସିଲା ସଙ୍ଗୀନ ତଥ୍ୟ। ପ୍ରକାଶ ପାଇଛି କେନ୍ଦ୍ର ସରକାରଙ୍କ Household Consumption Expenditure Survey Report 2022-23, ଯେଉଁଥିରେ ଦେଶର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମାସିକ ପାରିବାରିକ ଖର୍ଚ୍ଚ ବାବଦରେ ତଥ୍ୟ ଉପସ୍ଥାପନ କରାଯାଇଛି। ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ମାସିକ ପାରିବାରିକ ଖର୍ଚ୍ଚର ଦିଆଯାଇଛି ହିସାବ। ତେବେ ସବୁ ରାଜ୍ୟମାନଙ୍କ ମଧ୍ୟରେ ସିକିମ୍ ରହିଛି ସବୁଠୁ ଭଲ ସ୍ଥିତିରେ। ସିକିମ୍ର ଗ୍ରାମାଞ୍ଚଳରେ ମାସିକ ପାରିବାରିକ ଖର୍ଚ୍ଚ 7,731 ଟଙ୍କା ଏବଂ ସହରାଞ୍ଚଳରେ 12,105 ଟଙ୍କା। କିନ୍ତୁ ଆମ ରାଜ୍ୟ ଓଡ଼ିଶାର ଗ୍ରାମାଞ୍ଚଳରେ ମାସିକ ପାରିବାରିକ ଖର୍ଚ୍ଚ ମାତ୍ର 2,950 ଟଙ୍କା ଏବଂ ସହରାଞ୍ଚଳରେ କେବଳ 5,187 ଟଙ୍କା। ଅର୍ଥାତ୍ ଗ୍ରାମାଞ୍ଚଳରେ ପାରିବାରିକ ମାସିକ ଖର୍ଚ୍ଚ ତାଲିକାରେ ସବୁ ରାଜ୍ୟ ମଧ୍ୟରେ ତଳଆଡ଼ୁ 3 ନମ୍ବରରେ ରହିଛି ଓଡ଼ିଶା। ଆଉ ସହରାଞ୍ଚଳରେ ପାରିବାରିକ ମାସିକ ଖର୍ଚ୍ଚ ତାଲିକାରେ ଓଡ଼ିଶାର ସ୍ଥାନ ତଳଆଡ଼ୁ 7 ନମ୍ବରରେ ସ୍ଥାନ ପାଇଛି। ତେବେ ଲୋକଙ୍କ ରୋଜଗାର ବଢ଼ିବା ପାଇଁ ସରକାରଙ୍କ ଯୋଜନା ନାହିଁ, ତେଣୁ ଲୋକଙ୍କ କ୍ରୟ କରିବାର କ୍ଷମତା ବଢ଼ୁନି ବୋଲି କହିଛନ୍ତି ବିରୋଧୀ।
ଓଡ଼ିଶାରେ ଏତେ ପରିମାଣର ନ୍ୟାଚୁରାଲ ରିସୋର୍ସେସ୍ ଥିବା ସତ୍ତ୍ୱେ, ଓଡ଼ିଶାରେ ଏତେ ପରିମାଣର ବିଭିନ୍ନ ପ୍ରକାର ଅଦର ରିସୋର୍ସେସ୍ ଥିବା ସତ୍ତ୍ୱେ, ବଳକା ବଜେଟ୍ ହେଉଥିବା ସତ୍ତ୍ୱେ ଲୋକଙ୍କର ଜୀବନ ଧାରଣର ମାନରେ ପରିବର୍ତ୍ତନ ହେଉନାହିଁ। ଆର ପ୍ରମାଣିତ ହେଉଛି ଯେ ସରକାର ଧନୀ ହେଉଛନ୍ତି, ବଡ଼ ଧନୀଙ୍କ ସଂଖ୍ୟା ବଢ଼ୁଛି, ଗରିବ ସଂଖ୍ୟା ଓଡ଼ିଶାରେ ବଢ଼ୁଛି। ଏଇଟା ପ୍ରମାଣିତ କରୁଛି ଯେ ଓଡ଼ିଶାରେ ଇକୋନୋମିକ୍ ଡେଭଲପମେଣ୍ଟ ଯେଉଁଟା ସାଧାରଣ ଲୋକଙ୍କର ହେବା କଥା, ଜୀବନ ଧାରଣରେ ମାନରେ ପରିବର୍ତ୍ତନ କରିବା କଥା, ସେଇଟା ହେଇପାରୁନାହିଁ।
10 ବର୍ଷ ତଳେ ଓଡ଼ିଶାର ଗ୍ରାମାଞ୍ଚଳରେ ମାସିକ ପାରିବାରିକ ଖର୍ଚ୍ଚ ଥିଲା 1003 ଟଙ୍କା। 10 ବର୍ଷ ତଳର ଦରଦାମ ଏବଂ ଏବେର ଦରଦାମ ଭିତରେ ରହିଛି ଆକାଶ ପାତାଳ ଫରକ। ତେଣୁ 10 ବର୍ଷରେ ମାତ୍ର 1950 ଟଙ୍କା ବଢ଼ିବା ଓଡ଼ିଶା ଲୋକଙ୍କ ଅର୍ଥନୈତିକ ବିକାଶ ହେଲା ବୋଲି କୁହାଯିବ ନାହିଁ। ଓଡ଼ିଶାରେ ଚାଷୀଙ୍କ ଆୟ ମଧ୍ୟ ଦେଶରେ ତଳଆଡ଼ୁ 2 ନମ୍ବର, ଯାହାକି ମାତ୍ର 5112 ଟଙ୍କା। ତେଣୁ ଅଧିକ ରୋଜଗାର କଲେ ସିନା ଅଧିକ ଖର୍ଚ୍ଚ କରିବେ। ବଜେଟ୍ ବଢ଼ିଲେ ପରିବାର ଆର୍ଥିକ ସ୍ଥିତି ବଢ଼େନି। ଖଣି ରାଜସ୍ୱରୁ ଆୟ ବଢ଼ିଥିଲେ ଲୋକଙ୍କ ରୋଜଗାର ବଢ଼ିଲା ନାହିଁ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଅର୍ଥନୀତି ବିଶାରଦ।
ଖର୍ଚ୍ଚଟା ବେସିକାଲି ଆମର ହେଉଛି ଆମର ହେଲ୍ଥ ଆଉ ଏଜୁକେସନରେ ସେମାନଙ୍କର ଆଉଟ୍ ଅଫ୍ ପକେଟ୍ ଏକ୍ସପେନ୍ସେସ୍ ଗୁଡ଼େ ହେଉଛି। ତେଣୁ ସେଇଥିପାଇଁ ସେମାନଙ୍କର ଏକ୍ସପେଣ୍ଡିଚରଟା ଆଉ ସେମାନେ ଫୁଡ଼ରେ ବେଶୀ କରିପାରୁନାହାନ୍ତି, ରୋଜଗାର ତ କମ୍ ଅଛି, ଯେଉଁଥିପାଇଁ କି ସେମାନଙ୍କର ଆର୍ଥିକ ସ୍ଥିତି ଦୁର୍ବଳରେ ଅଛି। ସେଇ NSS report ମଧ୍ୟ କହିଛି ଯେ ଚାଷୀ ପରିବାରର ଇନକମ୍ଟା ବହୁତ କମ୍ ଅଛି। ତେଣୁ ଚାଷର ବିକାଶ ନହେଲେ ଗ୍ରାମୀଣ ଲୋକମାନଙ୍କର ବା ଗାଁ ଲୋକଙ୍କର ବିକାଶ ହେବାଟା ବା ସେମାନଙ୍କର କନଜମ୍ପସନ୍ ଏକ୍ସପେଣ୍ଡିଚରରେ ବଢ଼ିବାର ସମ୍ଭାବନା ଦେଖାଯାଉ ନାହିଁ।
ରାଜ୍ୟ ସରକାରଙ୍କ ଅର୍ଥନୈତିକ ସର୍ଭେ ରିପୋର୍ଟ କହୁଛି, ଓଡ଼ିଶାରେ ମୁଣ୍ଡ ପିଛା ଆୟ ବର୍ଷକୁ 1,50,000 ଟଙ୍କାରୁ ଅଧିକ। କିନ୍ତୁ ସେହି ତୁଳନାରେ ଖର୍ଚ୍ଚ କରିବାର କ୍ଷମତା କାହିଁକି ବଢ଼ୁନି? ପ୍ରତିବର୍ଷ ରାଜ୍ୟ ସରକାରଙ୍କ ବଜେଟ୍ ବଢ଼ୁଛି, କିନ୍ତୁ କାହିଁକି ବଢ଼ୁନି ଲୋକଙ୍କ ମାସିକ ବଜେଟ୍? ମାଗଣା ଶିକ୍ଷା ଓ ସ୍ୱାସ୍ଥ୍ୟ ସେବାଠାରୁ ଆରମ୍ଭ କରି କୃଷି ବିକାଶ ପାଇଁ ମଧ୍ୟ ବିଭିନ୍ନ ଯୋଜନା କରିଛନ୍ତି। ଓଡ଼ିଶାରେ ପ୍ରାକୃତିକ ଖଣିଜ ସମ୍ପଦଠାରୁ ଆରମ୍ଭ କରି ରୋଜଗାର ସୃଷ୍ଟିର ନାନା ମାଧ୍ୟମ ରହିଛି। ସରକାରଙ୍କ ଦୂରଦୃଷ୍ଟି ଅଭାବ ଏବଂ ନିର୍ବାଚନ ଅଭିମୁଖୀ ଯୋଜନା ଯୋଗୁଁ ଲୋକଙ୍କ ରୋଜଗାର ବଢ଼ୁନି। 25 ବର୍ଷ ସରକାରର ଏ କି ପାରିବା ପଣିଆ? ଭୁବନେଶ୍ୱରରୁ ସୁଶାନ୍ତ ସାହୁ ଏବଂ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।